ଅଭିନବ ଉପାୟରେ ଆମ୍ବୁଲାନ୍ସରେ ଗଞ୍ଜେଇ ଚୋରାଚାଲାଣ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପୋଲିସ 90 କେଜି ଗଞ୍ଜେଇ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି।
ରୋଗୀ ଆଣିନଥିଲେ ସେମାନେ ଆସିଛନ୍ତି ପ୍ରଫେସନାଲ ଜଣାପଡ଼ୁଛନ୍ତି। ବର୍ତ୍ତମାନ ସାର୍ ଯେତିକି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଉଛି, ଏଥିରେ ଜଣାପଡ଼ୁଛନ୍ତି ମାନେ ପ୍ରଫେସନାଲ ଜଣାପଡ଼ୁଛନ୍ତି।
ପାଖାପାଖି କେତେ ଟଙ୍କାର?
ସେଥିରେ ଆମ୍ବୁଲାନ୍ସର କୌଣସି ଜିନିଷ ନାହିଁ। ସେଥିରେ କେବଳ ଗୋଟେ ଭଙ୍ଗା ଷ୍ଟ୍ରେଚରଟେ ପଡ଼ିଛି ଏବଂ ଗୋଟେ କଳା ବଡ଼ ଜରି ଯେଉଁଟା ଯାହା ଗୁଡ଼ା ହେଇଥିଲା ଗଞ୍ଜେଇ 3ଟା ବସ୍ତା, ଏତିକି ତା ଭିତରେ, ଆଉ କିଛି ଜିନିଷ ନାହିଁ।
ଢେଙ୍କାନାଳ ମହାବୀର ରୋଡ ରେଞ୍ଜର ସରାଙ୍ଗ ନିକଟ 149 ନମ୍ବର ଜାତୀୟ ରାଜପଥରେ ବୁଲୁଛି ଦନ୍ତା ହାତୀ। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 30 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ବେଳେ ଗୋଟିଏ ଦନ୍ତା ହାତୀ ରାସ୍ତା ପାର ନ ହୋଇ ରହିଯାଇଥିଲା। ରାସ୍ତାରେ ଦନ୍ତା ବୁଲୁଥିବାରୁ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ପ୍ରାୟ 30 ମିନିଟ୍ ପରେ ହାତୀ ରାସ୍ତା ପାର ହୋଇ ନିକଟସ୍ଥ ଜଙ୍ଗଲକୁ ଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଗାଁ ଭିତରକୁ ପଶିଲା ଦନ୍ତା, ଲୋକେ ଭୟଭୀତ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଏବଂ ଚାରମାଲ ରେଞ୍ଜରେ ବୁଲୁଛି ଦନ୍ତା। ଦନ୍ତା ଜନବସତି ଅଞ୍ଚଳରେ ବୁଲିବା ପରେ ଭୟଭୀତ ହୋଇ ରହିଛନ୍ତି ଲୋକେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। ବାରଙ୍ଗ ଥାନା ଓ ଗୋଡ଼ିସାହି ଫାଣ୍ଡି ଅଞ୍ଚଳରେ 17 ଟିକିଆ ହାତୀପଲଙ୍କ ଆତଙ୍କ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ହାତୀପଲ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିଲେ। ସ୍ଥାନୀୟ ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଡମପଡ଼ା ବନ ବିଭାଗ ଓ ଭାଗିପୁର ବନ ବିଭାଗର କର୍ମଚାରୀ ହାତୀପଲଙ୍କୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। ମନ୍ଦିରରେ କଳାକନା ବୁଲାଇଲେ ଚୋର, ଶେଷରେ ଠାକୁରଙ୍କୁ ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ଭଦ୍ରକ ସହରାଞ୍ଚଳ ଥାନାର 1 ନମ୍ବର ୱାର୍ଡ ବରାଳ ପୋଖରୀ ଅଞ୍ଚଳରେ ହନୁମାନ, ଶିବ ଓ ରାମ ମନ୍ଦିରରେ ଚୋରି ହୋଇଛି। ଠାକୁରଙ୍କ ବ୍ୟବହୃତ ବିଭିନ୍ନ ଅଳଙ୍କାର ସହିତ ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଚୋର। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାହ୍ୟ ପଟରୁ ଗୋଟେ ସୂତାରେ, ପ୍ଲାଷ୍ଟିକ୍ ସୂତାରେ ମୋତେ ବନ୍ଧା ଯାଇଛି କଡ଼ିଟା। ମୋତେ ସେଠି ସନ୍ଦେହ ସୃଷ୍ଟି ହେଲା। ମୁଁ ସେ କଡ଼ିଟାକୁ କବାଟ ଟିକେ ମେଲା କରିକି ଛୁରୀ, କବାଟ ଫାଙ୍କା ଥାଏ, ସେ ଫାଙ୍କା ବାଟରେ ମୁଁ ଛୁରୀ ପୂରେଇକି କାଟିଲି କ'ଣ ନା ସେ ଦଉଡ଼ିକି କାଟିଲା ପରେ ଆସିକି ବାହାରକୁ ଆସି ଦେଖିଲା ବେଳକୁ ରାମ ମନ୍ଦିରର ସମସ୍ତ ଚାବି ଭଙ୍ଗାଯାଇ ତଳେ ପଡ଼ିଅଛି, ଶିବ ମନ୍ଦିରର କଡ଼ା ତଡ଼ା ଯାଇଛି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା କୁଣ୍ଡପାଟଣା ଦର୍ଶନ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଚୋରି ଅଭିଯୋଗ। ତେବେ 5ଟି କମ୍ପ୍ୟୁଟର ଚୋରି ହୋଇଥିବା ସୂଚନା ମିଳିଛି। ସ୍କୁଲରେ କୌଣସି ରାତ୍ର ଜଗୁଆଳି କିମ୍ବା ସିସିଟିଭି କ୍ୟାମେରାର ସୁବିଧା ନଥିବା ଅଭିଯୋଗ ହୋଇଛି। ବ୍ରହ୍ମବରଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଶ୍ରୀମନ୍ଦିରରେ ଆଜି ଗରୁଡ଼ ସ୍ତମ୍ଭ ପାଖରେ ପ୍ରବଳ ଗହଳି ଯୋଗୁଁ ଠେଲାପେଲାରେ ପଡ଼ି ହବିଷ୍ୟାଳି ଆହତ। ଆହତ ହବିଷ୍ୟାଳି ହେଲେ ଭୁବନେଶ୍ୱର ବାପୁଜୀ ନଗରର 67 ବର୍ଷୀୟ ଅନ୍ନପୂର୍ଣ୍ଣା ତ୍ରିପାଠୀ। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସ୍ୱେଚ୍ଛାସେବୀମାନେ ଉଦ୍ଧାର କରି ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାରର 9 ନମ୍ବର ୱାର୍ଡର ବେଆଇନ ବାଣ ଗୋଦାମ ଉପରେ ଏସ୍ଡିପିଓଙ୍କ ଚଢ଼ଉ। ଚଢ଼ଉରେ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ଗୋଦାମ ମାଲିକଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି।
ପାଖାପାଖି 2ଟା ପିକଅପ୍ ହେବ ବାଣ ଜବତ କରାହେଲା। ସେଠୁ ଜବତ କରାହେଇକି କରଞ୍ଜିଆ ଥାନାରେ କେସ୍ 322 ନମ୍ବର କେସ୍ କରାହେଇଛି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ହେଇଛି ଆଉ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚାନ୍ଦପୁରଠାରେ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ। ବରି ବିଧାୟିକା ସୁନନ୍ଦା ଦାସ ଅତିଥି ଭାବେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 8,50,000ରୁ ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ ବିଶିଷ୍ଟ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ମହେଶ୍ୱରପୁର ପଞ୍ଚାୟତର ଶତାଧିକ ପରିବାର ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
ମେଘା ୱାଟର ସପ୍ଲାଇର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଏଇଠି ମହେଶ୍ୱରପୁର ପଞ୍ଚାୟତର ଚାନ୍ଦପୁରଠାରେ ଏଇଟା ତିଆରି କରାଯିବ। ଏଥିରେ 8,50,000 ଲିଟର ପାଣିର କାପାସିଟି ରହିବ ଆଉ ଏଇ ପଞ୍ଚାୟତର ଗ୍ରାମବାସୀମାନେ ଏଠି ଉପକୃତ ହେବେ।
କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ସାରସ୍ୱତ ସ୍ରଷ୍ଟା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 137ତମ ଜୟନ୍ତୀ ଓ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ। ଏହି ଅବସରରେ ବିଶିଷ୍ଟ କବି ଡକ୍ଟର ଭଗବାନ ଜୟସିଂଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ପଣ୍ଡିତ ଗୋଦାବରୀଶ ମିଶ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିସହିତ ଅତିଥିଙ୍କ ଦ୍ୱାରା କବି ମନୀଷୀ ପଣ୍ଡିତ ଗୋଦାବରୀଶ ପୁସ୍ତକର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ କରାଯାଇଛି। କଟକ ଉପର ବାଲିଯାତ୍ରା ପଡ଼ିଆରେ ଅଗ୍ରଣୀ ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ, ସାଂସଦ ଅନୁଭବ ମହାନ୍ତି, ଅଭିନେତା ଅରିନ୍ଦମ ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ସମାଜ ପ୍ରତି ଅବଦାନ ଥିବା ବ୍ୟକ୍ତିତ୍ୱ ଓ ନିଆରା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମରେ ସାହିତ୍ୟିକ ଅଖିଳେଶ ପଦ ମହାନ୍ତି, ରତ୍ନାକର ମହାନ୍ତି, ବଟକୃଷ୍ଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କିଶୋର ଦାସଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ଜିଲ୍ଲା ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିଶ୍ୱନାଥ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତି ସଭା ଅନୁଷ୍ଠିତ। ବାଲିକୁଦା ବ୍ଲକ ଭଗବାନ ସେଣ୍ଡୋଲଠାରେ ଆୟୋଜିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ଶତାୟୁ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ତାଙ୍କ ଜନ୍ମମାଟି ଭଗବାନ ସିନ୍ଦୋଳ ଗାଁରେ ଅନୁଷ୍ଠିତ ହେଉଛି। ଏଭଳି ଏକ ବିରଳ ବ୍ୟକ୍ତିତ୍ୱ, ଯାହାଙ୍କର ସ୍ୱାଧୀନତା ସଂଗ୍ରାମରେ ଅତୁଳନୀୟ ଅବଦାନ ନିଶ୍ଚିତ ଭାବରେ ଆମ ଓଡ଼ିଶାକୁ, ଆମ ସାଧାରଣ ମଣିଷଙ୍କ ପାଇଁ ବହୁତ ସାହାଯ୍ୟ କରିଛି।
ଏକ ପରିଣତ ବୟସରେ ତାଙ୍କ ଜୀବନ ଦୀପ ନିର୍ବାପିତ ହୋଇଥିଲା। ନିଜ ସମଗ୍ର ଜୀବନ ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସମାଜ ଉତ୍ସର୍ଗ କରି ସେ ନିଜକୁ ମହାନ ବ୍ୟକ୍ତି ଭାବରେ ଗଢ଼ି ତୋଳିଥିଲେ।
ବୌଦ୍ଧ ଜିଲ୍ଲା ଖୁଣ୍ଟିଗୋରା ଗ୍ରାମରେ ବରୁଳ ବୁଢ଼ା ଯାତ୍ରା। ଏହି ଉପଲକ୍ଷେ ଏକ ଡ୍ୟାନ୍ସ ଧମାକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କୁନି କୁନି କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ। କଣ୍ଟାମାଲ ବ୍ଲକ ସଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ସୁରଭି ଏବଂ ମିଲେଟ୍ସ ପ୍ରତିଯୋଗିତା 2023 ଅନୁଷ୍ଠିତ। ସଭାରେ ବିଦ୍ୟାଧର ମହିଧର ରଣା, ବିଧାୟକ ମହିଧର ରଣା ଉପସ୍ଥିତ ରହିଥିଲେ ଅତିଥି ଭାବେ। ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଅଣାଯିବ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଜମୁଛି ବୌଦ୍ଧରେ ଗଜଲକ୍ଷ୍ମୀ ପୂଜା। ଏହି ଅବସରରେ 10,008ଟି ଦୀପର ଆଲୋକରେ ସଜେଇ ହୋଇଛି ପୁରା ବୌଦ୍ଧ ସହର। ସହରରେ ବୁଟୁପାଲି ଅଞ୍ଚଳରେ 6 ଦିନ ପର୍ଯ୍ୟନ୍ତ ମାଙ୍କୁ ପୂଜାର୍ଚ୍ଚନା କରି ଅନ୍ତିମ ଦିନରେ ମହାଦୀପ ଯଜ୍ଞର ଆୟୋଜନ କରାଯାଇଥିଲା। ଦୀପ ପ୍ରଜ୍ୱଳନ ପରେ ମହାଦୀପ ଧରି ଶତାଧିକ ଭକ୍ତ ଶୋଭାଯାତ୍ରା କରି ନଗର ପରିକ୍ରମା କରିଥିଲେ। ଏହି ଅଲୌକିକ ଦୃଶ୍ୟକୁ ଦେଖିବାକୁ ଜମିଥିଲା ହଜାର ହଜାର ଲୋକଙ୍କ ଭିଡ଼।
18ତମ ଗଜଲକ୍ଷ୍ମୀ ପୂଜା ମହାସମାରୋହ ପାଳନ କରାହେଉଛି, ଯାହାକି ଆଜି ଆପଣମାନେ ଦେଖୁଥିବେ 10,008 ମହାଦୀପ ଯଜ୍ଞ ଆରମ୍ଭ ହେଇଯାଇଛି। ଆଉ ସମଗ୍ର ଗାଁ ତମାମ ସମସ୍ତେ ଘର ଅଗଣାରେ ସମସ୍ତେ ଦୀପ ଜଳେଇଛନ୍। ବିଶ୍ୱର କଲ୍ୟାଣ ଲାଗି, ଜଗତର କଲ୍ୟାଣ ଲାଗି ସମସ୍ତେ ଆଜି ଦୀପଦାନ କରିଛନ୍ ଭଗବାନଙ୍କ ନିକଟରେ।
ଆନନ୍ଦପୁରରେ ଜାତୀୟ ସ୍ତରୀୟ ଖୋଖୋ ପ୍ରତିଯୋଗିତା। ତିନିଦିନିଆ ଏହି ପ୍ରତିଯୋଗିତାକୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଭିନ୍ନ ରାଜ୍ୟର 36ଟି ସ୍କୁଲରୁ ଆସିଥିବା 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ଖୋ ଖୋ ଟୁର୍ଣ୍ଣାମେଣ୍ଟ ତିନିଟା ରାଜ୍ୟ ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର ଛାତ୍ରଛାତ୍ରୀ, CBSE ଛାତ୍ରମାନେ ଆସିଛନ୍ତି ଏଠି। ଏ ଆମ ପାଇଁ ଗୋଟେ ଭଲ ମୁହୂର୍ତ୍ତ, କାରଣ ବାହାର ରାଜ୍ୟର ପିଲାମାନେ ଆସୁଛନ୍ତି, ଆମ ଅଞ୍ଚଳକୁ ଦେଖୁଛନ୍ତି, ଆମ ଅଞ୍ଚଳରେ ଗୋଟେ ପସନ୍ଦଯୋଗ୍ୟ ସ୍କୁଲ ଦେଖୁଛନ୍ତି, ପିଲାଙ୍କ ସାଙ୍ଗରେ ମିଶୁଛନ୍ତି, ଷ୍ଟାଣ୍ଡାର୍ଡର ପରୀକ୍ଷା ମଧ୍ୟ ହେଉଛି।
हमको यहाँ बहुत मज़ा आ रहा है। ये मैच 3 दिन तक चलेगा and we are enjoying the Anandpura Kho Kho tournament.
ନିମାପଡ଼ାରେ ଉଦଯାପିତ ବିଜେଡିର ପ୍ରଶିକ୍ଷଣ ଶିବିର। ଶିବିରରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ବିଜେଡି ମିଡିଆ ସେଲ୍ ମୁଖ୍ୟ ସ୍ୱୟଂ ପ୍ରକାଶ ମହାପାତ୍ର ତିନିଦିନିଆ ଏହି ପ୍ରଶିକ୍ଷଣକୁ ଶିବିରରେ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହିତ ନବୀନଙ୍କ ଜନହିତକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଏହି ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଏକତା ଦିବସ ପାଳିତ ହୋଇଛି। ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ହାଇସ୍କୁଲ ପରିସରରୁ ଛାତ୍ରମାନେ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏକତା ହିଁ ବଳ, ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା ସ୍ଲୋଗାନ ଲୋକଙ୍କୁ ସଚେତନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଦେଶୀ ବିହନ ମେଳା ଅନୁଷ୍ଠିତ। ଆଜିର ଦିନରେ ଚାଷୀମାନେ ଆଉ ଦେଶୀ ବିହନ ପାଉନାହାନ୍ତି, ଫଳରେ ଚାଷ ପ୍ରଭାବିତ ହେଉଛି। ତେଣୁ ଚାଷୀ ଅନେକ ସମୟରେ ଅସୁବିଧାରେ ପଡୁଛନ୍ତି, ଯାହାକୁ ନେଇ ଅନୁଷ୍ଠାନ ତରଫରୁ ଏଭଳି ନୂତନ ପ୍ରୟାସ କରାଯାଇଛି। ମେଳାରେ ବିଭିନ୍ନ ପ୍ରକାରର ଦେଶୀ ବିହନକୁ ପ୍ରଦର୍ଶିତ କରାଯାଇଥିଲା।
ଆମର ଆଗ୍ରୋ ଇକୋଲୋଜିକାଲ ମାନେ ପରିବେଶ ଭିତ୍ତିକ କୃଷିକୁ କରିବା ପାଇଁ ଆମର ଇଏ ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ଚାଷୀ ଭାଇମାନେ କେମିତି ଅଧିକରୁ ଅଧିକ ଦେଶୀ ବିହନ ବ୍ୟବହାର କରିବେ ଏବଂ ତା'ର ସଂରକ୍ଷଣ କରିବେ, ତା ଉପରେ ଆମେ ଚାଷୀମାନଙ୍କୁ ଆୱାରନେସ୍ କରାଉଛୁ।
ଯେ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର, କ୍ଷୁଦ୍ର ଆଉ ନାମମାତ୍ର ଚାଷୀମାନଙ୍କୁ କିପରି ତାଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବ, ତା ସହିତ କିପରି ଭାବରେ ପରିବେଶରେ ସନ୍ତୁଳନ ରକ୍ଷା କରି ଆଗାମୀ ଦିନର ପିଢ଼ିକୁ ବଞ୍ଚେଇକି ରଖିପାରିବ।
ପାଟନାଗଡ଼ ଭିତର ବିଶ୍ୱକର୍ମା ମନ୍ଦିର ପାଖରେ ଶ୍ରମିକ ଭବନର ଭିତ୍ତିପ୍ରସ୍ତର ସ୍ଥାପନ। ବିଭିନ୍ନ ସ୍ଥାନରୁ ସହରକୁ ଆସୁଥିବା ଶ୍ରମିକଙ୍କ ସୁବିଧା ପାଇଁ ଶ୍ରମିକ ଭବନ କରାଯାଉଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ତାଙ୍କ ସାଂସଦ ପାଣ୍ଠିରୁ ଅନୁଦାନ ଦେଇ ଶ୍ରମିକ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଶ୍ରମିକ ଶ୍ରେଣୀର ଲୋକ, ଲେବର କମ୍ୟୁନିଟି ଯେତେ ଆସିବେ ପାଟନାଗଡ଼କେ, ହସ୍ପିଟାଲ କାମରେ କି ଅନ୍ୟାନ୍ୟ ଅଫିସ କାମରେ ଆସିବେ। ଆମର ଏଇଟା ଗଡ଼ ଭିତର ମେନ୍ ଜାଗା ପାଟନାଗଡ଼ର।
ଇନ ଆରାମରେ ସେମାନେ ଫ୍ରି ଅଫ୍ କଷ୍ଟରେ ବିଶ୍ରାମ ନେଇପାରିବେ, ରହିପାରିବେ, ଇନ ସଭା ସମିତି କରିପାରିବେ ଶ୍ରମିକମାନଙ୍କର ୱେଲଫେୟାର ଲାଗି।
ବୌଦ୍ଧ ଜିଲ୍ଲା ମର୍ଯ୍ୟାଦାପୁର ନିକଟସ୍ଥ ସାଲୁଙ୍କି ସେତୁ ଉପରୁ 15 ଫୁଟ ଲମ୍ବର ଅଜଗର ଉଦ୍ଧାର। ବୌଦ୍ଧ ପ୍ରାଣୀ କଲ୍ୟାଣ ମଞ୍ଚର ସଦସ୍ୟ ସାପଟିକୁ ଉଦ୍ଧାର କରିଛନ୍ତି। ସ୍ଥାନୀୟ କିଛି ଲୋକେ ସନ୍ଧ୍ୟା ସମୟରେ ସାପଟି ସେତୁ ଉପରେ ବୁଲୁଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା କୁଆଁପାଳ ବଜାରଠାରେ ଜମୁଛି ଲକ୍ଷ୍ମୀପୂଜା। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ମାଙ୍କ ପୂଜା ମହାସମାରୋହରେ ପାଳିତ ହେଉଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆସନ୍ତା 3 ତାରିଖରେ ମାଙ୍କୁ ବିରାଟ ପଟୁଆରରେ ବିରୂପା ନଦୀରେ ବିସର୍ଜନ କରାଯିବ।
ମା ଏଇ ମଣ୍ଡପରେ ପୂଜା ପାଉଛନ୍ତି। ଦୀର୍ଘ 30ରୁ 40 ବର୍ଷ ହେଲା ମା ମଣ୍ଡପରେ ଏଠାରେ ପୂଜା ପାଆନ୍ତି। ଏହି ପୂଜା ଆମର 7 ଦିନ ଧରି ଅନୁଷ୍ଠିତ ହୁଏ। ଏହି ପୂଜାରେ ଆଲୋକମାଳାରେ ସଜାସଜି ଆମର ବଜାର ହୁଏ। ଏଠି କଟକ ନାମୀ ଦାମୀ ମେଲୋଡି କାର୍ଯ୍ୟକ୍ରମ ହୁଏ।
ବାଙ୍କି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଝୁମିଲେ ଦର୍ଶକ। 5 ଦିନିଆ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଅତିଥି ଭାବେ ରାଜ୍ୟ ସଂସ୍କୃତି ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମାଞ୍ଚଳର ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା।
ମୁଁ ନିଶ୍ଚିତ ଭାବରେ ଖୁସି ଯେ ବର୍ଷ ବର୍ଷ ଧରି ଏହି ବାଙ୍କି ମହୋତ୍ସବକୁ ମୋତେ ଏଥିରେ ବାଙ୍କି ମହୋତ୍ସବରେ ଯୋଗ ଦେବା ପାଇଁ ମୁଁ ସୁଯୋଗ ପାଇଥିବାରୁ ମୁଁ ନିଶ୍ଚିତ ଭାବେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ଯାଜପୁରରେ ଏସ୍ୟୁସିଆଇ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଗାଜା ଉପରେ ଇସ୍ରାଏଲର ଆକ୍ରମଣକୁ ପ୍ରତିବାଦ କରି ଏସ୍ୟୁସିଆଇ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି।
ଜୋର୍ଡାନ, ସିରିଆ, ଅନ୍ୟାନ୍ୟ ଦେଶମାନଙ୍କର ଲକ୍ଷ ଲକ୍ଷ ଶରଣାର୍ଥୀ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ବର୍ବରୋଚିତ ଆକ୍ରମଣ, ଏ ଆକ୍ରମଣକୁ ଆମେରିକା, ବ୍ରିଟେନ, ଫ୍ରାନ୍ସ ଇତ୍ୟାଦି ସାମ୍ରାଜ୍ୟବାଦୀ ଦେଶମାନେ ସମର୍ଥନ ଦେଉଛନ୍ତି। ତେଣୁ ଆମେ ଏଇ ସାମ୍ରାଜ୍ୟବାଦୀ ଯୁଦ୍ଧକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆହ୍ୱାନ କରୁଛୁ ଏବଂ ଏଭଳି ବର୍ବରୋଚିତ ଆକ୍ରମଣର ତୀବ୍ର ନିନ୍ଦା କରୁଛୁ।
କୁଚିଣ୍ଡା ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ପ୍ରଦାନ। କୁଚିଣ୍ଡା ଏନ୍ଏସିରେ ଦୁର୍ନୀତି, ବିଭିନ୍ନ ସମସ୍ୟା ଆଦି ଅଭିଯୋଗରେ 11 ଦଫା ସମ୍ବଳିତ ଏକ ଦାୟୀପତ୍ର କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଦିଆଯାଇଛି।
ଏଠିକାର ଲୋକମାନେ ଆଦିବାସୀ, ହରିଜନ, ଖଟିଖିଆ ଗରିବ ଲୋକମାନେ ଅଛନ୍ତି। ଏଠିକାର ଏନ୍ଏସି ଯେତେବେଳେ ବସାଗଲା, ସେତେବେଳେ ଲୋକମାନଙ୍କୁ ଡାକି ଡାକି ଏଠି ବସାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଗଲା ନାହିଁ। ଏ ହେଉଛି କୁଚିଣ୍ଡା ଏନ୍ଏସି ଲୋକ ରହୁଥିବା ଲୋକମାନଙ୍କର ଦୁର୍ଭାଗ୍ୟ। ସେହି ଦୃଷ୍ଟି ନେଇ ଆମେ ଦାବିପତ୍ର ଦେଇଛୁ ମହାମହିମ ରାଜ୍ୟପାଳଙ୍କୁ ଯେ ଏହାର ବ୍ୟବସ୍ଥା କରାଯାଉ, କାରଣ ତାଙ୍କର ସିଡ୍ୟୁଲ୍ ଏରିଆ ଭିତରେ ଆସୁଛି।
ମାନବିକତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଗଜପତି ଜିଲ୍ଲା ଗୁମା ବ୍ଲକ ରାମନଗଡ଼ ପଞ୍ଚାୟତ ସୁରଙ୍ଗୀ ଗ୍ରାମର ଜଣେ ବ୍ୟକ୍ତି ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଥିଲେ। ଗାଁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଆମ୍ବୁଲାନ୍ସର ଡ୍ରାଇଭର ସମେତ 3 ଜଣ କର୍ମଚାରୀ 1 କିଲୋମିଟର ଗ୍ରାମକୁ ଚାଲି ଚାଲି ଷ୍ଟ୍ରେଚର ଧରି ପହଞ୍ଚିଥିଲେ ଆଉ ଯନ୍ତ୍ରଣାରେ ଛଟପଟ ରୋଗୀଙ୍କୁ ଆମ୍ବୁଲାନ୍ସରେ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ବେଶ୍ ପ୍ରଶଂସା କରାଯାଉଛି।
ଗାଡ଼ି ଯାଉନି ଆଜ୍ଞା, ଖରାପ ରାସ୍ତା, ଖରାପ ରାସ୍ତା ହେଲେ ଆମେ ଯାଇକି ସେଠି ଧରିକି ବୁହିକି ଧରିକି ଆଇଛୁ ଆଜ୍ଞା। ସରକାର ତରଫରୁ ଆପଣ ସରକାର ସାହାଯ୍ୟ କଲେ ଆମେ ଯେମିତିକି ଗାଁରେ ରାସ୍ତାଘାଟ କରି ଶିର ଉପକୃତ ହେବୁ।
ତାଙ୍କର ଅବସ୍ଥା ତ ଟେଷ୍ଟିଂ ପରେ ଜଣାପଡ଼ିବ। ଯାହା ଜଣାଯାଉଛି କିଡ଼ନୀ ପ୍ରୋବ୍ଲେମ୍ ବୋଲିକି ଗୋଡ଼ ହାତ ଫୁଲିଛି ତାଙ୍କର। 4-5 ଦିନ ହେଲା ସେମାନେ ଗାଡ଼ି ଅସୁବିଧା ବୋଲି ଆସିପାରୁନାହାନ୍ତି। ତାଙ୍କୁ ସରକାର ଗାଡ଼ି ମଧ୍ୟ କୌଣସି ପ୍ରକାର ଗାଡ଼ି ମଧ୍ୟ ଯାଇପାରୁନି ସେ ଜାଗାକୁ, ସେମାନେ ଆଣିବାରେ ବି ଅସୁବିଧା ହେଉଛି ମେଡ଼ିକାଲକୁ।
ଯାଜପୁର ତହସିଲ ଅନ୍ତର୍ଗତ କମଳପୁର ଓ ବନ୍ଧମୁଣ୍ଡା ଘାଟରେ ଚାଲିଥିବା ବାଲି ଉତ୍ତୋଳନ ଯୋଗୁଁ ନଦୀବନ୍ଧ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଘଟଣାକୁ ନେଇ ବିଭିନ୍ନ ନାରାବାଜି ସହିତ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ପୋଲିସ ପରିସ୍ଥିତି ଉପରେ ନଜର ରଖିଛି।
ବନ୍ଧ ରାସ୍ତାରେ କେତେ ଟନ୍ର ଗାଡ଼ି ଯାଇପାରିବ ସେ ପରମିସନଟା କିଏ ତାଙ୍କୁ ଦେଇଛି? କେତେ ଟନ୍ର ଗାଡ଼ି ଯିବ? ଗାଡ଼ି କେଉଁଠି ଏଠି ୱେଟ୍ ମେସିନ୍ରେ ୱେଟ୍ ହେଉଛି କି ହେଉନାହିଁ? ଏବଂ ଯେଉଁ ଏମାନେ ଯେଉଁ ବାଲି ଘାଟରେ ମେସିନ୍ ପକେଇକି ବାଲି ଉଠାଉଛନ୍ତି, ମଟର ପକେଇକି ଉଠାଉଛନ୍ତି, ସେଥିରେ କ'ଣ ହେଉଛି? ତା ଦ୍ୱାରା ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ସେ ତା ଭିତରେ ଦୀର୍ଘ 2-3 ବର୍ଷ ଭିତରେ ଏଠି 20ରୁ 25 ଜଣଙ୍କର ଜୀବନ ହାନି ହେଲାନି। ସେଟା କ'ଣ ସରକାର ଯେଉଁମାନେ ମାନ୍ୟବର ତହସିଲଦାର ଆଉ ବିଧାୟକ ତାଙ୍କୁ କ'ଣ ଦେଇଦେବେ କି ତାଙ୍କ ଜୀବନ ଫେରାଇ ଦେବେ?
ପୁରୀରେ ରାଜ୍ୟପାଳ ରଘୁବର ଦାସ ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଜ୍ୟପାଳ। ସପରିବାର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ରାଜ୍ୟପାଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ରାଜଭବନ ଯାଇଥିଲେ ରାଜ୍ୟପାଳ। ସେଠାରେ ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯାଇଛି।
ମନ୍ଦିର କମିଟି ତରଫରୁ ତାଙ୍କର ସେବାୟତ ବନ୍ଧୁବୃନ୍ଦ ତାଙ୍କୁ ରିସିଭ୍ କଲେ। ଖଣ୍ଡୁଆ ପାଟ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ମହାମହିମ ରାଜ୍ୟପାଳ ଆଜି ଭିତର ଘାଟରେ ଭଲ ଭାବରେ, ଅତି ସୁନ୍ଦର ଭାବରେ ଦର୍ଶନ କଲେ। ମହାପ୍ରଭୁଙ୍କୁ ସେ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ତାପରେ ଚତୁଃପାର୍ଶ୍ୱ ବେଢ଼ା ଚତୁଃପାର୍ଶ୍ୱ ପରିକ୍ରମଣ କଲା ପରେ ମହାମହିମ ରାଜ୍ୟପାଳ ସ୍ୱଳ୍ପ ସମୟ ପାଇଁ ରାଜଭବନ ଯାଇଛନ୍ତି।
ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 10ଟି ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆଜିର 12ଟି ଇଭେଣ୍ଟରେ ଆମେ କମ୍ପିଟିସନ୍ କରୁଛୁ। ଏଥିରୁ ଯେଉଁମାନେ ସିଲେକ୍ସନ୍ ପାଇବେ, ସେମାନେ ଷ୍ଟେଟ୍ ଲେଭେଲର କମ୍ପିଟିସନ୍ରେ ଭାଗ ନେବେ ଏବଂ ଆ ସହିତ ମିଲେଟ୍ ପ୍ରତିଯୋଗିତା ମଧ୍ୟ କରାଯାଉଛି ଏବଂ ସେଥିରେ ମଧ୍ୟ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଲେଭେଲର କମ୍ପିଟିସନ୍ରେ ଭାଗ ନେବେ।
ବାଲେଶ୍ୱର ପୋଲିସ ରିଜର୍ଭ ପଡ଼ିଆରେ ଆଜିଠାରୁ 5 ଦିନିଆ ନିଯୁକ୍ତି ରାଲି। ଅଗ୍ନିପଥ ସ୍କିମ୍ରେ ସୈନ୍ୟବାହିନୀରେ ନିଯୁକ୍ତି ନିମନ୍ତେ ଏହି ରାଲି କରାଯାଉଛି। ଅଗ୍ନିପଥ ସ୍କିମ୍ ମାଧ୍ୟମରେ ସୈନ୍ୟବାହିନୀରେ ଭର୍ତ୍ତି ହେବା ପାଇଁ କେନ୍ଦ୍ରୀୟ ଜୋନ୍ ଅଧୀନ 10ଟି ଜିଲ୍ଲାରୁ 2500 ଜଣ ଯୁବକ ସାମିଲ ହୋଇଛନ୍ତି। ସେମାନଙ୍କ ଲିଖିତ ପରୀକ୍ଷା ଶେଷ ହୋଇଥିବା ବେଳେ ବର୍ତ୍ତମାନ ଶାରୀରିକ ପରୀକ୍ଷା ଜାରି ରହିଛି।
କ୍ୱାଲିଫାଏ ହେଲା ପରେ ସେଣ୍ଟର ପଡ଼ିଲା। ଫିଜିକାଲ କ୍ୱାଲିଫାଏ ହେଇଗଲା ପରେ ମାର୍କ ତ ବାହାରିନି, ଆମେ ବି ଜାଣିନୁ ମାର୍କ ବାହାରିଛି ନା ନାହିଁ। ସିଏ ତ ମାର୍କ ବାହାରିନି, ଫାଇନାଲ୍ ମେରିଟ୍ରେ ଯାହା ସବୁ ବାହାରିବ। ଆଉ ଫିଜିକାଲ ଦେବାକୁ ଯାଇଛୁ ବାଲେଶ୍ୱର, ଆସି 2 ଦିନ ଆଗରୁ ଆସିକି ରହିଛୁ।
ଆମର ସେଣ୍ଟ୍ରାଲ ଜୋନ୍ର 10ଟି ଜିଲ୍ଲାର ପ୍ରାର୍ଥୀମାନେ ଯେଉଁମାନେ ଆଗରୁ ଅନଲାଇନରେ ଆପ୍ଲାଏ କରିଥିଲେ ଏବଂ ଅନଲାଇନରେ ତାମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲେ, ତାଙ୍କ ଭିତରୁ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି, ସେଇ ପିଲାମାନଙ୍କର ଫିଜିକାଲ, ମେଡ଼ିକାଲ ଏବଂ ଡକୁମେଣ୍ଟେସନ୍ ଏଠି ହେବ।
ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ସେଭେନ୍ ହିଲ୍ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଶିକ୍ଷାଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ର, ଗମନାଗମନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ 23 ବର୍ଷ ଧରି ଯେଉଁ ଅବହେଳା କରାଯାଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଆଗାମୀ ଦିନରେ ତାକୁ ଲୋକଙ୍କୁ ସଚେତନ କରିବା ପାଇଁ ଆପଣମାନଙ୍କ ଜରିଆରେ ଆଜିର ସମ୍ମିଳନୀ ଡକାଯାଇଥିଲା।
ପୁଣି କଳା ପଲସର ଆତଙ୍କ, ମହିଳାଙ୍କଠାରୁ ଲୁଟିନେଲେ 60,000 ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୁରୁଣା କୋର୍ଟ ନିକଟରୁ ଲୁଟ୍ ହୋଇଛି ପାଇକସଦା ଗାଁର ରୀତା ପାଳ। ଏନେଇ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ କରୁଛି ପୋଲିସ। ଦୀର୍ଘ 5 ମାସ ପରେ ଖୋଲିଲା କୁଲଢିଆ ଅଭୟାରଣ୍ୟ। ଚଳଚଞ୍ଚଳ ହେବ ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଥିବା 272.75 ବର୍ଗ କିଲୋମିଟର ବିଶିଷ୍ଟ କୁଲଢିଆ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ଆଗମନରେ ଚଳଚଞ୍ଚଳ ହେବ ଅଭୟାରଣ୍ୟ। ଅପରୂପ ନୈସର୍ଗିକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବେ ପର୍ଯ୍ୟଟକ। ପୁରୀ ସମୁଦ୍ରକୂଳରେ ମାଛଧରା ଉପରେ ଲାଗିଲା କଟକଣା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶଠାରୁ ଆଜିଠାରୁ ଏହି କଟକଣା ଲାଗିଛି। ନଭେମ୍ବର 1 ତାରିଖରୁ ଆସନ୍ତା ବର୍ଷ ମେ ମାସ 31 ତାରିଖ ଯାଏ କଟକଣା ଲାଗି ରହିବ। ଏହି ସମୟରେ ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଛଙ୍କ ମିଳନ ଓ ଅଣ୍ଡାଦାନର ସମୟ ହୋଇଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଏହି କଟକଣା ଲାଗିଛି। ଦୀପାବଳି ପୂର୍ବରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା କମର୍ସିଆଲ ଏଲ୍ପିଜି ଦର। 19 କେଜି ସିଲିଣ୍ଡର 101 ଟଙ୍କା ମହଙ୍ଗା ହୋଇଛି। ଆଜିଠୁ ଲାଗୁ ହୋଇଛି ନୂଆ ଦର। 2 ମାସ ଭିତରେ ଦ୍ୱିତୀୟ ଥର ଦର ବୃଦ୍ଧି ହୋଇଛି। ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେଲା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ନବୀନ। ଏହି ଯୋଜନାରେ 63ଟି ବସ୍ ଚାଲିବ। ସବୁ ପଞ୍ଚାୟତକୁ ବସ୍ ଯିବ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ସଭାରେ ଏହି ଯୋଜନାର ଶୁଭାରମ୍ଭ କରି ଲକ୍ଷ୍ମୀ ଘରେ ଘରେ ଖୁସି ଆଣିବ ଏବଂ ବିକାଶର ଗାଡ଼ିକୁ ଆହୁରି ଜୋରରେ ଆଗକୁ ନେବ ବୋଲି ସେ କହିଛନ୍ତି। ସାରା ରାଜ୍ୟରେ ଏହି ଯୋଜନାରେ 1000ଟି ବସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୟୁଏଇ ଗସ୍ତରେ ଯାଇ ଆବୁଧାବିର ଅଗ୍ରଣୀ କୋଡିଂ ସ୍କୁଲ 42 ଆବୁଧାବି ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଲ୍ଫ ସହଯୋଗ ପରିଷଦ ଜିସିସିରେ ଏହାକୁ ପ୍ରଥମ କୋଡିଂ ସ୍କୁଲ ଭାବେ ବିବେଚନା କରାଯାଏ। ଇଓଡବ୍ଲ୍ୟୁ ପରେ ଇଡି ଟିମ୍। ଆରବିଆଇ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 2000 ଟଙ୍କା ନୋଟ୍ ବଦଳି ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଇଡି ଟିମ୍ ପହଞ୍ଚି ଖୋଳତାଡ଼ କରିଛି। ଏହା ପୂର୍ବରୁ ଇଓଡବ୍ଲ୍ୟୁର ଦୁଇଜଣିଆ ଟିମ୍ ପହଞ୍ଚି ତନାଘନା ତଦନ୍ତ କରିଛନ୍ତି। ନୋଟ୍ ବଦଳାଉଥିବା ଲୋକଙ୍କୁ କରାଯାଉଛି ପଚରାଉଚରା। ଜାଣନ୍ତି କି ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡ୍ରେ ଥିବା ଚନ୍ଦ୍ରୟାନ 3ର ସଫଳତା ପଛରେ ରହିଛି ଆଣବିକ ପ୍ରଯୁକ୍ତିର ଭୂମିକା। ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରକୁ ଚନ୍ଦ୍ରପୃଷ୍ଠକୁ ନେଇଯାଇଥିବା ଚନ୍ଦ୍ରୟାନ 3ର ପ୍ରପଲସନ ମଡ୍ୟୁଲରେ ଆଣବିକ ପ୍ରଯୁକ୍ତି ବ୍ୟବହାର ହୋଇଛି। ଆତଙ୍କବାଦୀ ସଂଗଠନ ହମାସର ସହ ପ୍ରତିଷ୍ଠାତାଙ୍କ ପୁଅର ବିସ୍ଫୋରକ ବୟାନ। ପାଲେଷ୍ଟାଇନଙ୍କ ରକ୍ତ ପିପାସୁ ନୁହେଁ ଇସ୍ରାଏଲ। ହମାସ ପଛର ସତ କହିଛନ୍ତି ମୋସବ ହସନ ୟୁସେଫ। ପ୍ରତିଷ୍ଠା ପରଠାରୁ ହିଁ ଇସ୍ରାଏଲକୁ ଧ୍ୱଂସ କରିବାକୁ ଚାହୁଁଛି ହମାସ। ଭାରତୀୟ ନୌସେନାର ବଢ଼ିଲା ଶକ୍ତି। ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ କଲା ଭାରତୀୟ ନୌସେନା। ବଙ୍ଗୋପସାଗରରୁ ଏହାର ସଫଳ ପରୀକ୍ଷଣ ହୋଇଛି। ମିସାଇଲ ଧାର୍ଯ୍ୟ ଟାର୍ଗେଟକୁ ହିଟ୍ କରିଥିବା ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ମିସାଇଲର ମାରକ କ୍ଷମତା 290 କିଲୋମିଟର ରହିଛି।
ଗାଜାରେ ପ୍ରଚଣ୍ଡ ଆକ୍ରମଣ କରୁଛି ଇସ୍ରାଏଲ। ଜଳସ୍ଥଳ, ଆକାଶମାର୍ଗରୁ ଘନ ଘନ ହମଲା ଜାରି ରହିଛି। ଯୁଦ୍ଧକୁ 24 ଦିନ ବିତିଥିବା ବେଳେ ହମାସ ଆତଙ୍କବାଦୀଙ୍କ ଆଡ୍ଡାକୁ ଛାରଖାର କରୁଛି ଇସ୍ରାଏଲ ସେନା। ବର୍ତ୍ତମାନ ସୁଦ୍ଧା ହମାସର 11,000 ଟାର୍ଗେଟକୁ ହିଟ୍ କରିଛି।